ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହାତରେ କି ହ୍ୟାଲୋ, ଏ ଦେହଟା ଉପରେ ମୋର ଅନେକ ଦିନ ହେଲା ମୋର ନଜର ଅଟକି ରହିଛି। ଆଜି ହାତ ମୁଠାରେ ପାଇଁ ଛାଡ଼ିଦେବି କେମିତି? ହଁ, ନାଇଁ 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 ନାଇଁ, ତୋର ସେ ସରୁ ସରୁ ଓଠରେ।
ଏ ବାବୁ, ମୁଁ ତ ତମ ପାଖରେ କିଛି ଦୋଷ କରିନି। ଏ କାହିଁକି ତମେ ମୋ ଉପରେ ଏମିତି ଦାଉ ସାଧୁଛ? ମୁଁ ତମ ହାତ ଯୋଡୁଛି ବାବୁ, ମତେ ଛାଡ଼ିଦିଅ ବାବୁ।
ହାତରେ କି କିଲୋ, ତତେ ଛାଡ଼ିଦେଲେ ମୋ ମନ ଊଣା ହବନି? ଆ।
ନାଇଁ ବାବୁ, ବାବୁ, ମତେ ଛାଡ଼ିଦିଅ ବାବୁ, ବାବୁ, ବାବୁ,
ଏ ଏ ଏ ଏ, ଦେଖ ଦେଖ ଦେଖ, ତୁ ସେଦିନ ମୋ ଉପରକୁ ଗୋଲି ମାରିଥିଲୁ, ମୁଁ କିଛି କହିଛି? ନାଇଁ, କିଛି କହିଛି କି? ଏ ଦେଖ ଦେଖ, ଚିହ୍ନ ଅଛି? ଚିହ୍ନ ଅଛି ନାଇଁ ନା? ହେଲେ ଭିତରର ଘାଟା ଶୁଖିନି। ଖାସ ସେଇଥିପାଇଁ ମୁଁ ତତେ ଏଠିକି ଧରି ଆଣିଛି।
ନାଇଁ।
ବକ୍ସି!
କିଏ ରେ? ଓ, ମାନସର ଭାଇ ପବିତ୍ର, ତୁ ବି ଆସିଛୁ?
ତୋ ପାପର ଶେଷ ସମୟ ଆସିଗଲା କୁମାର ବକ୍ସି ଓର ବିକେ ପଟ୍ଟନାୟକ।
ଏଇଟା ହଉଛି ବକ୍ସିର ଗୁମ୍ଫା। ଏ ବାଘ ଗୁମ୍ଫା ଭିତରେ ବିଲୁଆର ଦାଣ୍ଠ ଚଳିବନି।
ବାଘ ଗୁମ୍ଫା ଭିତରେ କେବଳ ସିଂହର ଦାନ୍ତ ଚଳେ ବକ୍ସି।
ହାତେରିକି ସବୁ ଶିକାର ଗୁଡାକ ଏକାବେଳେ ଚାଲି ଆସିଲ। ହଉ ହଉ, ଭଲ ହେଲା, ଭଲ ହେଲା। ତମ ମାନଙ୍କ ଭିତରେ ବିଚାର କର, ମୁଁ ପହିଲେ କାହାକୁ ପଞ୍ଝା ମାରିବି।
ତୋର ସେ ପଞ୍ଝା ମରା ହାତ ଦିଟାକୁ ଭାଙ୍ଗି ଆମେ ଅଚଳ କରିଦବୁ।
ତୋର ସେ ଶିକାର କରିବା ନିଶାଟାକୁ ଆମେ ଭାଙ୍ଗିଦେବୁ।
ଚୁପଚାପ ସେଠି ହବ।
ନାଇଁ ବକ୍ସି।
ଦିଟା ଯାକ ବିଲୁଆ ଉପରକୁ ହାତ ଟେକ।
ବକ୍ସି।
ତା ନହେଲେ ଟିକିଲିକି ଉପରକୁ ଉଠେଇଦେବି।
ନାଇଁ ବକ୍ସି, ନାଇଁ।
ହାତ ଟେକ, ଟେକ ହାତ। ସୁଲେମାନ, ଏ ବାନ୍ଧି ପକା ଅଛି ଏ ଦିଟା ବିଲୁଆକୁ ବେ।
ବକ୍ସି।
ହୁକେ ହୋ।
ବକ୍ସି।
ହୁକେ ହୁ।
ନାଇଁ ବକ୍ସି।
କଣ ଦେଖିଲ? ଏ ବକ୍ସିର କରାମତି ଦେଖିଲ? ସିଂହ, କୁଆଡେ ଗଲା ତମ ଦାଣ୍ଠ?
ବକ୍ସି।
ଭାରି ଭଲ ହବ ତମ ଯୋଡ଼ା ବିଲୁଆଙ୍କ ଆଗରେ ତମ ଟିକିଲି ଦେହରୁ ଶାଢୀଟାକୁ ଖୋଲିଦେଲେ। ଦେଖ କଣ ହଉଛି, ଦେଖ ଦେଖ।
ବକ୍ସି ନାଇଁ।
ବକ୍ସି ନାଇଁ, ୟା ଟିକିଲି ବରଂ ମରିଯିବ, ହେଲେ ତୋ ଭଳି ପାପି ପାଖରେ ନିଜେ ନିଜକୁ କେବେ ବି ସମର୍ପିତ ହବନି।
ହାତରିକି।
ନାଇଁ ବକ୍ସି, ନାଇଁ।
Hands up, Kumar ଭାଇ। ଟିକିଲି ଅପା, ତମେ ସେମାନଙ୍କୁ ଖୋଲିଦିଅ, ଯାଅ ସେମାନଙ୍କୁ ଖୋଲ।
ପଦ୍ମା, ତୁ?
ହଁ ଭାଇ, ମୁଁ।
ପଦ୍ମା, ତୁ ମୋ ଭଉଣୀ ହେଇ?
ହଁ ଭାଇ, ମୁଁ ଯେମିତି ତମ ଭଉଣୀ, ଏଇ ଟିକିଲି ଅପା ବି ତମର ଗୋଟେ ଭଉଣୀ। ଗୋଟେ ପାପରୁ ମୁଁ ଆଜି ତମକୁ ମୁକ୍ତି କରିଦେଇଛି ଭାଇ। ଦେଖ ଭାଇ, ଦେଖ, ଏଇ ଟିକିଲି ଅପାଙ୍କ ଦେହରେ ଆମ ବାପାଙ୍କ ରକ୍ତ ଅଛି କି ନାହିଁ ଦେଖ।
ପଦ୍ମା, ତୁ କଣ କହିଲୁ ପଦ୍ମା? ଟିକିଲି, ଟିକିଲି ମୋ?
ହଁ କୁମାର, ଟିକିଲି ମୋ ଝିଅ।
ଡାଡି।
ଆଜି ଜାଣିଲି ରେ, ଆଜିକି ଦୀର୍ଘ 25 ବର୍ଷ ତଳେ ଗୋଟେ ପାହାଡ଼ି ଝିଅ ଲକ୍ଷ୍ମୀର ରୂପରେ ମୁଗ୍ଧ ହେଇ ମୁଁ ତାକୁ ଭଲ ପାଇ ବସିଥିଲି। ସେ ବି ମୋତେ ସବୁ ବିଶ୍ୱାସ ଭରସା ଦେଇ ଭଲ ପାଉଥିଲା। ହେଲେ ମୁଁ ତା ସହିତ ବିଶ୍ୱାସଘାତକତା କଲି। ଆଉ ସେ ଲକ୍ଷ୍ମୀର ଝିଅ ହଉଛି ଏଇ ଟିକିଲି। ଏତେ ପାଖରେ ଥାଇ ମୁଁ ତୋତେ ଚିହ୍ନି ପାରୁନଥିଲି ରେ ମା। ତୁ କଣ ମତେ କ୍ଷମା କରିବୁନି? ମତେ କଣ ତୁ ବାପା ବୋଲି ଡାକିବୁନି?
ଦ୍ରୁପଦ ସାଜି ଚୌଧୁରୀ ବଂଶକୁ ଧ୍ୱଂସ କରିବା ପାଇଁ ତମେ ମୋ ପାଟିରେ ଯୋଉ ଜହର ଦେଇଥିଲ, ସେ ଜହର ଆଜି ମତେ ଶେଷ କରିଦେଇଛି ଡାଡି। ଏ ଦେଖନ୍ତୁ, ଏଇ ହାତରେ ମୁଁ ରଞ୍ଜିତକୁ ମାରି ଦେଇଛି।
ପଦ୍ମା, ଆରେ ମା, ତୁ।
ଏମିତି କଣ କହୁଛ?
ହଁ ହଁ ଡାଡି, ଆମ ଭଳି ବିଷ ବୃକ୍ଷ ମାନେ ବଞ୍ଚିବା ଉଚିତ ନୁହଁ। ଡାଡି, ମୁଁ ଆସୁଛି ଡାଡି।
ଭାଇ, ଭାଇ, ଆଉ ମୁଁ ଖାଲି ହାତ ନେଇ ବଞ୍ଚିବି କାହିଁକି? ଏଇ ହାତରେ ମୁଁ ମୋ ସ୍ୱାମୀକୁ ମାରି ଦେଇଛି, ଏଇ ହାତରେ ମୁଁ ମୋ ଭାଇକୁ ମାରି ଦେଇଛି, ଆଉ ମୁଁ ବି ମରିଯିବି, ମରିଯିବି ମୁଁ। ଆଉ ବାକି ରହିବ ତମେ। ତମକୁ ମୁଁ ଛାଡ଼ି ଦେଇ ଯାଉଛି ଏଇଥିପାଇଁ, ଜୀବନଟା ସାରା ଯେତେ ପାପ କରିଛ ତାର ଫଳ ତମେ କଣ ପାଇଛ ସେଗୁଡାକ ସବୁ ଅନୁତାପ କରିବା ପାଇଁ।
ପଦ୍ମା,
ଅନ୍ୟ ପାଇଁ ଗାତ ଖୋଳିଲେ ସେ ଗାତରେ ନିଜକୁ ପଡ଼ିବାକୁ ହୁଏ ଡାଡି। ଟିକିଲି ଅପା, ଶେଷ ସମୟରେ ମୁଁ ତମକୁ ଅପା ବୋଲି ଡାକୁଛି। ଶେଷ ସମୟରେ ସବୁ ଦୋଷକୁ ମୁଁ ମାଗି ନଉଛି। ମୋ ଜୀବନର ଶେଷ ନାଟକ ତମେ ମୋ ଟିକିଲି ଅପା।
ସେ ପାପର ଖେଳ ଆଜି ତ ସରି ଯାଇଛି, ସେ ଦୁଃଖର ବେଳ ଆଜି ତ ବୁଡ଼ି ଯାଇଛି। ଅଭିନୟ ସରିଲା, ପରିଚୟ ମିଳିଲା, ମିଳନର ମନ୍ଦିର ଆଉ ଥରେ ଗଢ଼ିଲା। ଫେରିଲା ସେ ପ୍ରେମ, ଫେରିଲା ସିନ୍ଦୁର, ଫେରିଲା ସେ ପ୍ରେମ, ଫେରିଲା ସିନ୍ଦୁର, ଫେରିଲା ସୁହାଗ ଶଙ୍ଖ। ଟିକିଲି ଅପା, ସେ ଟିକିଲି ଅପା, ଟିକିଲି ଅପା, ସେ ଟିକିଲି ଅପା, ଟିକିଲି